ୟା ସାହସ କିଛି କମ୍ ନୁହଁ। ଏ ମାନସୀ ତା ନିଜକୁ କଣ ବୋଲି ଭାବୁଛି? ମୋ ବନ୍ଧୁକ ମୋଠୁ ଛଡ଼େଇକି ନେଇକି ସେ ମତେ ଧମକ ଦବ? ଛାଡ଼ିବିନି ତାକୁ।
ମା, କଣ ହବ ଏବେ? ମୁଁ କିଛି ବୁଝିପାରୁନି।
କିଛି ହବନି, ଡର ନା।
ଜ୍ୟୋତି, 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 ନାଇଁ ନାଇଁ ନାଇଁ, ଏକଦମ ଚୁପ୍ ଚୁପ୍। ତମ ଭଉଣୀ ପାଗଳ ହେଇଯାଇଛନ୍ତି, ଖାଲି ଗୁଳି ଫୁଟଉଛନ୍ତି ସେ। ନାଇଁ।
ହେ ଜ୍ୟୋତି, ଜୀବନ ବାବୁ, କୋଉଠି ଅଛ? ହଁ, ମତେ ବା ମାରିଥାନ୍ତ। ଆରେ ମୁଁ ଏଇଠି ଠିଆ ହେଇଛି, ଆସ ବାହାରକୁ, ସମସ୍ତେ ବାହାରକୁ ଆସ।
ୟା ସାହସ କିଛି କମ୍ ନୁହଁ। ଏ ମାନସୀ ତା ନିଜକୁ କଣ ବୋଲି ଭାବୁଛି? ମୋ ବନ୍ଧୁକ ମୋଠୁ ଛଡ଼େଇକି ନେଇକି ସେ ମତେ ଧମକ ଦବ? ଛାଡ଼ିବିନି ତାକୁ, ଛାଡ଼ିବିନି।
ଟିକେ ଚୁପ୍। ସେଟା ବନ୍ଧୁକ, ତାର କଣ ଆଖି କାନ ଅଛି ଯେ ସିଏ ଦେଖିକି କହିବ ଆପଣ ମା ଠାକୁରାଣୀ ବୋଲି, ସେ ଆପଣଙ୍କ ବନ୍ଧୁକ ବୋଲି? ଡରନ୍ତୁ ମା, ଡରନ୍ତୁ। ଯଦି ଦେହରେ ବାଜିଯାଏ ନା, ତାହେଲେ ଆପଣ ସିଧା।
ଆରେ ସନ୍ଧ୍ୟା।
କିଏ ସେଠି? ସେଠି କିଏ? ଆରେ ସାହସ ଅଛି ଯଦି ମୋ ସାମ୍ନାକୁ ଆସିକି ଦେଖ।
ନାଇଁ, ମୁଁ ଏମିତି କେବେ ବି ହବାକୁ ଦେବିନି।
ଲାଗୁଛି ମା ଠାକୁରାଣୀ ଓ ଶାଶୁମା ସେଇଠି ଅଛନ୍ତି। ଆରେ ଆସ, ବାହାରକୁ ଆସ। ଲୁଚିଛ କଣ ପାଇଁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।